ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ ନିର୍ଯାତନାର ଚିତ୍ର। ଓମାନରେ ଫସିଛନ୍ତି ୭ ଜଣ ଓଡ଼ିଆ ଶ୍ରମିକ। ସେମାନଙ୍କ ଭିତରୁ ୫ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଓ ଅନ୍ୟ ଜଣେ ଜଗତସିଂହପୁରର। ଅଧିକ ରୋଜଗାର କରିବା ଆଶା ଦେଖାଇ ବ୍ରହ୍ମପୁରର ଏକ ଘରୋଇ ସଂସ୍ଥା ପ୍ରତି ଶ୍ରମିକଙ୍କଠାରୁ ୧,୨୦,୦୦୦ ଟଙ୍କା ନେଇ ବିଦେଶ ପଠାଇଥିଲେ। ସେଠାରେ ପ୍ରତି ମାସରେ ୩୦,୦୦୦ ଟଙ୍କା ଦରମା ମିଳିବ ବୋଲି କହିଥିଲେ। ୨ ମାସ ହେଲା ଓମାନରେ ରହି ୧୨ ଘଣ୍ଟା ଲେଖାଏଁ କାମ କରୁଥିଲେ, କିନ୍ତୁ ସମ୍ପୃକ୍ତ ସଂସ୍ଥା ଦରମା ନ ଦେଇ କେବଳ କାମ କରିବାକୁ ବାଧ୍ୟ କରୁଛି। କାମ ନ କଲେ ମାଡ଼ ମାରିବା ସହ ପାସପୋର୍ଟ ଦିଆଯିବନି କହି ଭୟଭୀତ କରୁଛି। ୧୦ ଦିନ ହେଲା ଖାଇବା ବନ୍ଦ କରିଥିବାରୁ ଭୋକ ଉପାସରେ ରହିଛନ୍ତି ଶ୍ରମିକମାନେ। ମୋବାଇଲ ଭିଡିଓ ମାଧ୍ୟମରେ ସରକାର ଓ ଜିଲ୍ଲା ପ୍ରଶାସନକୁ ଖୁବ୍ ଶୀଘ୍ର ଉଦ୍ଧାର କରି ନିଜ ଜନ୍ମ ମାଟିକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ ନିର୍ଯାତନାର ଚିତ୍ର। ଓମାନରେ ଫସିଛନ୍ତି ୭ ଜଣ ଓଡ଼ିଆ ଶ୍ରମିକ। ସେମାନଙ୍କ ଭିତରୁ ୫ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଓ ଅନ୍ୟ ଜଣେ ଜଗତସିଂହପୁରର। ଅଧିକ ରୋଜଗାର କରିବା ଆଶା ଦେଖାଇ ବ୍ରହ୍ମପୁରର ଏକ ଘରୋଇ ସଂସ୍ଥା ପ୍ରତି ଶ୍ରମିକଙ୍କଠାରୁ ୧,୨୦,୦୦୦ ଟଙ୍କା ନେଇ ବିଦେଶ ପଠାଇଥିଲେ। ସେଠାରେ ପ୍ରତି ମାସରେ ୩୦,୦୦୦ ଟଙ୍କା ଦରମା ମିଳିବ ବୋଲି କହିଥିଲେ। ୨ ମାସ ହେଲା ଓମାନରେ ରହି ୧୨ ଘଣ୍ଟା ଲେଖାଏଁ କାମ କରୁଥିଲେ, କିନ୍ତୁ ସମ୍ପୃକ୍ତ ସଂସ୍ଥା ଦରମା ନ ଦେଇ କେବଳ କାମ କରିବାକୁ ବାଧ୍ୟ କରୁଛି। କାମ ନ କଲେ ମାଡ଼ ମାରିବା ସହ ପାସପୋର୍ଟ ଦିଆଯିବନି କହି ଭୟଭୀତ କରୁଛି। ୧୦ ଦିନ ହେଲା ଖାଇବା ବନ୍ଦ କରିଥିବାରୁ ଭୋକ ଉପାସରେ ରହିଛନ୍ତି ଶ୍ରମିକମାନେ। ମୋବାଇଲ ଭିଡିଓ ମାଧ୍ୟମରେ ସରକାର ଓ ଜିଲ୍ଲା ପ୍ରଶାସନକୁ ଖୁବ୍ ଶୀଘ୍ର ଉଦ୍ଧାର କରି ନିଜ ଜନ୍ମ ମାଟିକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି।